ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପରିବର୍ତ୍ତନ କଲା ତା ନୂଆ ଅଧିନାୟକ। ହାର୍ଦ୍ଦିକ, ଗିଲ୍, ସୂର୍ଯ୍ୟକୁମାର ନୁହନ୍ତି, ଏହି ଖେଳାଳି ହେଲେ ଭାରତୀୟ ଦଳର ଅଧିନାୟକ। ଆଜିକାଲି ଭାରତୀୟ ଟିମ୍ ପରିବର୍ତ୍ତନର ଏକ ପର୍ଯ୍ୟାୟ ଦେଇ ଗତି କରୁଛି। ଦଳ ଭିତରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବେଳେବେଳେ ଦଳର ଖେଳାଳିମାନେ ପରିବର୍ତ୍ତନ ହେଉଛନ୍ତି ତ ବେଳେବେଳେ ପୂରାପୂରି ଭାରତୀୟ ଦଳ ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନ ଯୋଗୁଁ ଭାରତୀୟ ଦଳର ପ୍ରଦର୍ଶନ ହ୍ରାସ ପାଇଛି। କିନ୍ତୁ ବିସିସିଆଇ ଏହା ମନ ଇଚ୍ଛା କାର୍ଯ୍ୟ କରିବାକୁ ସ୍ଥିର କରିଛି। ନିକଟରେ ଅନେକ ଟୁର୍ଣ୍ଣାମେଣ୍ଟ ଏବଂ ଦ୍ୱିପାକ୍ଷିକ ସିରିଜକୁ ଦୃଷ୍ଟିରେ ରଖି ବିସିସିଆଇ ଏହାର କାର୍ଯ୍ୟସୂଚୀ ଘୋଷଣା କରିଛି। ଏବେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓ ଆୟାରଲାଣ୍ଡ ବିପକ୍ଷରେ ଟି-20 ଏବଂ ଏସୀୟ ଗେମ୍ସରେ ମଧ୍ୟ ଭାଗ ନେବ। ଏହି ସମସ୍ତ ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ବିଭିନ୍ନ ଦଳ ଏବଂ ଅଧିନାୟକ ଚୟନ କରିଛି। ଏହି ଦଳରେ ହାର୍ଦ୍ଦିକ ଏବଂ ଶୁଭମନ ଗିଲ୍ଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ଭାରତୀୟ ଦଳ ପ୍ରଥମ ଥର ପାଇଁ ଏସୀୟ ଗେମ୍ସରେ ଭାଗ ନେବାକୁ ଯାଉଛି। ତେଣୁ ବିସିସିଆଇ ଅଭିଜ୍ଞ ଖେଳାଳିଙ୍କ ଅଧିନାୟକତ୍ୱରେ ଏହି ଦଳ ପଠାଇବା ଉଚିତ। କିନ୍ତୁ ବିସିସିଆଇ ଏସୀୟ ଗେମ୍ସରେ ସମ୍ପୂର୍ଣ୍ଣ ନୂତନ ଖେଳାଳିଙ୍କ ନେତୃତ୍ୱରେ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। କ୍ରିକେଟ ଦୁଇଥର ଏସୀୟ ଗେମ୍ସରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ବିସିସିଆଇ ପ୍ରଥମ ଥର ପାଇଁ ଏହାର କ୍ରିକେଟ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହି ଦଳରେ ସମସ୍ତ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଏହା ବ୍ୟତୀତ ଜଣେ ଯୁବ ଖେଳାଳିଙ୍କୁ ମଧ୍ୟ ଏହି ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ଚେନ୍ନାଇ ସୁପର କିଙ୍ଗ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ଼ଙ୍କୁ ଏହି ଦଳର ନେତୃତ୍ୱ ଦିଆଯାଇଛି। ତେବେ ଏହି ଦଳର ସମ୍ଭାବ୍ୟ 15 ଜଣ ଖେଳାଳି ହେଉଛନ୍ତି ଋତୁରାଜ ଗାଏକ୍ୱାଡ଼, ଯଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ବର୍ମା, ପ୍ରଭସିମରନ ସିଂ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ, ମୁକେଶ ସିଂ, ଶିବମ ମାଭି ଏବଂ ଶିବମ ଦୁବେ। ତେବେ ଆପଣଙ୍କ ମତରେ ଏହି ଦଳ ପାଇଁ କିଏ ଅଧିନାୟକ ହେବା ଉଚିତ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।